ସେଠି ଚାଲ, ପାପା ଯାଇଛନ୍ତି ସେଠି।
ଏବେ ମୁଁ ତତେ କହିବି।
କହ।
Something pink.
Pink.
Alan. Alan.
Allen.
Alan.
Now you tell me.
Now you tell me. I already told you.
Susano.
Susan.
Suzanne.
Suzanne.
ଆଉ ଏବେ ଆସିକି ଆମେମାନେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆଉ ଆମର ଆଜି ଓଡ଼ିଶା ଯିବାର ଅଛି। ଯେମିତି ମୁଁ କହିଥିଲି, ପ୍ୟାକିଂ ୱ୍ୟାକିଂରେ ଦେଖେଇଥିଲି, ଭ୍ୟାକେସନ୍ ପାଇଁ ଓଡ଼ିଶା ଆମେ ଯାଉଛୁ।
ବଢ଼ିଆ ଦେଖାଯାଉନି? ସାଇଡ୍ ଗୁଡ଼ାକ ଫୁଲ ଫୁଲ ହେଇଛି। ଏଇଟା ଦେଖିଲୁ, କେତେ ଗଛ ପତ୍ର ଫୁଲ ଫୁଲ ହେଇଛି ସବୁ। ତୁ ପାପା ପଟେ ଯିବୁ ନା ମୋ ପଟେ ଆସିବୁ? ହଁ ସୁନୁ, ତୁ ପାପା ପଟେ ଯିବୁ ନା ମୋ ପଟେ ଆସିବୁ? ନା, ଫୋଡ଼ିଯିବ ପୁରା। ଏଇଟା ପୁରା ବଡ଼ଟା ନା? ହଁ, ସେଥିରେ କିଛି କଣ୍ଟା ନାହିଁ, କାଟି ଦେଇଛନ୍ତି। ଛୋଟ ଛୋଟ ଅଛି, ତଳ ଆଡ଼କୁ ଦେଖୁନୁ, ଛୋଟ ଛୋଟ ଅଛି। ହଁ ପରା। ଏଇଠି ସବୁ କ'ଣ ଅଛନ୍ତି ବାବା ଏମାନେ ସମସ୍ତେ? ଏଠି ସବୁ କ'ଣ ମୂର୍ତ୍ତି ଅଛି, ଏଲିଫ୍ୟାଣ୍ଟ ଇଏ ସବୁ କ'ଣ କ'ଣ ହେଇକିନା ଅଛନ୍ତି। ପଳେଇଲେ, ପଳେଇଲେ। କେୟାରଫୁଲ୍ ସୁନୁ, ପଡ଼ିବୁ।
ସବୁବେଳେ ପରିକା ଏୟାର ଏସିଆର ଫ୍ଲାଇଟ୍ ଆଜି ବି ଲେଟ୍ ଅଛି। ଘରକୁ ଯିବାର ଯେତେ ଏକ୍ସାଇଟମେଣ୍ଟ, ଆଉ ଖରା ଦିନ ପାଇଁକା ଗରମ ହେବ ବୋଲି ଡର ବି ମାଡ଼ୁଛି।
ତଳେ ଦେଖିପାରୁଛି।
ତଳେ ଦେଖିପାରୁଛୁ ନା?
ତଳକୁ ଉପରକୁ ଯାଉଛି।
ଏବେ ଆମେ ଆସିକିନା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ବ୍ୟାଗେଜ୍ କଲେକ୍ଟ ହେଉଛି, ତାପରେ ଘରକୁ ଯିବୁ। ରାତି ହେଇଗଲାଣି ଆଉ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। ଘରେ ଆସି ପହଞ୍ଚିକିନା ଆକ୍ଚୁଆଲି ଏଇଠି ତାଙ୍କର ଲ୍ୟାପଟପ୍ର ଟେବଲ୍, ସେଇଟା ଟିକେ ପୋଛାପୋଛି କରିଦେଲି। ଆଉ ଏବେ ବେଡ଼୍ ଯାଉଛି ଝାଡ଼ିବି। ମୋର ଶାଢ଼ୀ ଯେଉଁଟା ଏଇଠି ପିନ୍ଧା ପିନ୍ଧି କରେ ଡେଲି ୟୁଜ୍, ତାକୁ ବି ଟିକେ କାଢ଼ିକି ରଖିଦେଲି କି ଆଜି ବେଶୀ କିଛି କାମ କରିହେବନି, କାହିଁକିନା ସେପଟେ ବର୍ଷା ଷ୍ଟାର୍ଟ ହେଇଗଲାଣି, ବିଜୁଳି ଫିଜୁଳି ମାରିଲେ କରେଣ୍ଟ ବି ପଳେଇବ। ତ ବେଡ଼୍ଟାକୁ ଟିକେ ଝଡ଼ାଝଡ଼ି କରି ଶୋଇବୁ ନା, ଆଗେ ବେଡ଼୍ଟା ସଜାଡ଼ି ଦିଏ, ବାକି ଆଉ ପୋଛାପୋଛି କରି ଯାହା ଯେଉଁଠି ରଖାରଖି କରିବି। ଝାଡ଼ୁ ଟିକେ ଖାଲି ବାସ୍ କରିଦେଲି, ଘର ତଳଟା ଧୂଳି ଧୂଳି ଲାଗୁଥିଲା। ଏତିକି ଆମେ ଶୋଇପଡ଼ିବୁ, ଆଉ ବାକି କାମ ଯାଇକିନା ଯାହା କାଲି ସକାଳେ ହିଁ ହେବ।
ଶାଢ଼ୀ ବି ଚେଞ୍ଜ ହେଇଗଲା, କିନ୍ତୁ ମାନେ ପ୍ରବଳ ଗରମ, ପୁରା ଚୁଟି ଟେକି ଦେଇଛି କ୍ଲଚରେ, ପୁରା ଝାଳ ହେଉଛି। ସୁନୁ ଏଇଠି ଅଛି। ଗରମ ଲାଗୁଛି ନା ବାବା? ବହୁତ ଗରମ। ଆଉ ଏପଟେ ଦେଖନ୍ତୁ ଏସି, ତା ଭିତରେ ଏତେ ଡଷ୍ଟ ଯେ କିଛି ଥଣ୍ଡା ପବନ ଆସୁନି।
ତଳେ ଦେଖାଉନୁ।
ହୁଁ?
ତଳେ ଦେଖାଉନୁ।
ତଳେ ଆମର ଏଇଠି ଗାମୁଛା ପରା ହେଇଛି, ସେଇଠୁ ଯେଉଁ ଉପରୁ ସବୁ ଡଷ୍ଟ ଆସୁଛି। ହଜବେଣ୍ଡ ଯାଇଛନ୍ତି, ତାକୁ ଗୋଟେ ପଟଟା ନେଇକି ଯାଇଛନ୍ତି, ସେଥିରୁ ଡଷ୍ଟ କାଢ଼ିବେ ବୋଲି। ଡଷ୍ଟ ଅଛି ନା, କିଛି ବି ଥଣ୍ଡା ଲାଗୁନି, ଖାଲି ହାଇକୁଲ୍ କଲେ ହିଁ ଥଣ୍ଡା ଆସୁଛି, ନହେଲେ ନର୍ମାଲ୍ ଏମିତି କଲେ କିଛି ଆସୁନି। ତାକୁ ଆଗେ ପୋଛାପୋଛି ହେବ। ଝାଳ କଣ୍ଟିନ୍ୟୁସ୍ ପଡ଼ି ଚାଲିଛି। ପୋଛାପୋଛି ହେବ, ତାପରେ ଯାଇକି ଖିଆ ପିଆ, ତାପରେ ଶୁଆଶୁଇ ହେବ।
ଗୋଟେ କାମ କଲୁ।
କ'ଣ?
ପେପର ଦେଲୁ।
ପେପର?
ଦେଲୁ।
ବ୍ଲୋ କରିବୁ? ଗରମ ଲାଗୁଛି?
ହଁ।
ହଉ, ଠିକ୍ ଅଛି।
ଫ୍ୟାନ୍।
ଫ୍ୟାନ୍ ବନେଇବୁ, ପେପର ଫ୍ୟାନ୍।
ଏଇଠି ଦେଖନ୍ତୁ କେତେ ଡଷ୍ଟ ଏଥିରେ ଅଛି। କେତେ ଦିନ ହେଲା ସଫା ହେଇନଥିଲା। ଡଷ୍ଟ ତ ଅଛି, ଥଣ୍ଡା କେଉଁଠୁ ଲାଗିବ? ପୁରା ହାଲତ ଖରାପ।
ରାତିରେ ଖାଲି ଏସିଟା ଠିକ୍ କରିକି ନେଇ ଶୋଇପଡ଼ିବୁ, ବାକି କାମ ସକାଳେ। ଖାଲି ବେଡ଼୍ଟା ସଜାଡ଼ିଛି, ରୁମ୍ ଝାଡ଼ୁ କରିଛି, ସେତିକି କଥା। ବାକି ରୁମ୍ ଯାହା ହେଇକି ପଡ଼ିଛି, କାଲି ଆଉ ତାପରେ ଝଡ଼ାଝଡ଼ି ସଫାସଫି ସେ ନ ରହିଲେ ରୁମ୍ ପୁରା ଡଷ୍ଟ ହେଇଯାଉଛି। ଅସନା ମାନେ ସେମିତି କିଛି ତ, ମାନେ ମେନ୍ ଧୂଳି ଧୂଳି ହିଁ ଲାଗୁଛି।
ଆଉ ଏଇଠି ମାଷ୍ଟର ସେଫ୍ ଦେଖା ଚାଲିଛି। ଆକ୍ଚୁଆଲି ମୁଁ ଦେଖେ ଆଉ ସୁନ୍ଦର ବି ସେଇଟା ଫେଭରାଇଟ୍। ଆଜି ହେଉଛି ଗ୍ରାଣ୍ଡ ଫିନାଲେ ଅଛି, ସେୟା ହିଁ ଦେଖୁଛୁ।
ହ୍ୟାଲୋ ଫ୍ରେଣ୍ଡସ୍, କାଲିର ବ୍ଲଗ୍ଟାକୁ ହିଁ କଣ୍ଟିନ୍ୟୁ କରୁଛି। ସକାଳ ଟାଇମ୍ ଆଉ ବୋଉଙ୍କର ଦେହ ଖରାପ ଥିଲା, ରାତିରେ ହସ୍ପିଟାଲ ଯାଇଥିଲେ ବୋଲିକା। ସକାଳୁ ଉଠିକିନା ଆମେ ଏଇ ଗପସପରେ ହିଁ ମାତିଥିଲୁ, ସକାଳୁ କିଛି କାମ ହେଇନି। ଆଉ ହେଉଛି ଏବେ ଏଇଠି ଜଷ୍ଟ ଗାଈ ଗୁଡ଼ାକ କଢ଼ା ହେଉଛି। ଦେଖନ୍ତୁ, ଗାଈ ଛଡ଼ା ହେବ। ବର୍ଷା ତ କାଲି ରାତି ସାରା, ସକାଳୁ ବି ହେଉଛି। ଏବେ ଟିକେ ବର୍ଷା ଛାଡ଼ିଛି ବୋଲି ଗାଈ କଢ଼ା ହେଉଛି, ଗାଈ ଛଡ଼ା ହେବ।
ମୋତେ ତ କଖାରୁ ଫୁଲ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ଦେଖିଲି କିଛିଟା ଫୁଟିଛି, ତ ଭାବିଲି ତାକୁ ନେଇଯାଏ, ତାକୁ ବନେଇକିନା ଖାଇବି।
ର ତୁ ଆସେ ପଛେ ପଛେ। ଏ ର, ଖାଲି ଆଇଲା ପଛେ ପଛେ। ସେଇଆ ଭାବୁଥିଲି, ଏଥରକ ଖାଇବାକୁ ମିଳିବ ନା ନାହିଁ କଖାରୁ ଫୁଲ। ହେଇଛି। ଟମାଟୋ ଏବେ କ'ଣ ସବୁ ଟମାଟୋ ସରିଲାଣି, ନୂଆ କିନା କ'ଣ ଲଗାଇଛନ୍ତି। ଏ ବର୍ଷା ମାଡ଼ ହେଇଛି ଏଥିରେ। ଓ ଚାରିଆଡ଼େ ଖାଲି କଖାରୁ ଜମିଛି।
ଆରେ, ଏଟା ଗଛ ଲଗିଆ ହେଇନି, ମନକୁ ଉଠିଛି। ହଁ ନା।
ମେଘୁଆ ପାଗ, ପୁରା ମେଘ ଉଠେଇକିନା ରଖିଛି, ପୁଣି ଗୋଟେ କାଚିବ କେତେବେଳେ ନା। ଆମ୍ବ ଗୁଡ଼ାକ ସବୁ ଝଡ଼ି ପଡ଼ିଛି ବର୍ଷା ହେଲାଠୁ। ସେଇଆ ହେଉଛି, ଆକୁ ନେଇକିନା ଆମ୍ବୁଲ କରୁଛନ୍ତି। ଏଇ ଆମ୍ବୁଲ କିନ୍ତୁ ବେଶୀ ଦିନ ରହିବନି।
ପାଚି ଶୁଖି ଯାଇଛି, ଏଇଟା ଶୁଖି ଯାଇଛି, ଇଏ ଆହୁରି ଖସିବ।
ଦୁନିଆ କିନ୍ତୁ ହେଇଛି ନା, ଏଇ ଗଛଟା ବୋଲିକା ଦୁନିଆ ହେଇଛି। ଦୁନିଆ ଝଡ଼ିକି ନାଁରେ ଆହୁରି ଦୁନିଆ ଅଛି। କେତେ ଆମ୍ବ, ମିଠା ଲାଗିଲେ ସିନା ଭଲ ଲାଗେ।
ପୁରା ପାଚିଲା ମିଠା ଲାଗୁଛି।
ଏଇଟା ତମ୍ବା କହୁଥିଲା ଏଇଟା ଖଟା ଲାଗେ ବୋଲିକା। ଏଇ ଗଛରେ ଦୁନିଆ ଆମ୍ବ, ଏଇ ଗଛରେ ଟିକେ କମ୍ ଆମ୍ବ। ସେଇ ଗଛଟାରେ ହେଇନି ନା, ବାଥରୁମ୍ ପାଖ ଅଛି। ହଁ।
ପବନ ହେଇକା ପୁରା ହେଲା, ମେଲା ମେଲା ଦେଖାଯାଉଛି।
ହଁ, ଆଉ ଏଇ ପଟ ଗଛରେ, ଏଇଟା ଆମର ଗୋଟେ କଲମୀ ଗଛ, ଏଇଥିରେ ବି ଆମ୍ବ ହେଇଛି। କେତେ ହେଇଛି ଏଇଠି ଏଇଠି ଏଇଠି। ମୁଁ କୁଆଡ଼େ ପଳେଇଥିଲ?
ବାଛୁରୀ ଯାଇଥିଲେ, ପଘା ଥରେ ଭିତରେ ପଘା ତ କେମିତି ହେଇଯାଇଛି, ଆଉ ବାଛୁରୀ ସେଠି ଚାଇଲାନି, ଆଉ କଣ କରିବୁ?
ବାଛୁରୀ ଆସିଲାନି?
ନାଇଁ, ପଘା ତ ନେଇଯାଇଛି।
ଆଜି ତାକୁ ଆଣିବନି, ରାତିରେ ବର୍ଷା ଏକା ହବ। କୋଉ ଏଇ ପାଖ ବିଲରେ ନା ଆଉ ଦୂର ବାଟରେ? ଆରେ ପଘା ନେଇକିନା କ'ଣ କରିବେ ଯେ ଲୋକ? ତମେ ଆରେ ତ ମିଳିଲା ଯେ ବୋଉ ଆଣିପାରିଲେନି, କିଏ ପଘା ନେଇଯାଇଛି। ଯାଉନ ନେଇ ଆସିବ ନହେଲେ ଏଇଠି ପାଖରେ କୋଉଠି। କାଲିର ବ୍ଲଗ୍ଟା ଏତେ ଯାଏ ହିଁ କଣ୍ଟିନ୍ୟୁ କରିଥିଲି ଆଜି ଯାଏଁ। ଆଉ ଆଜି ଆସି ସନ୍ଧ୍ୟା ହେଲାଣି ଆଉ ଏଇଠି ପୁରା ବର୍ଷା ହିଁ ବର୍ଷା। ମାନେ କାଲି ରାତି ସାରା ବର୍ଷା, ସକାଳୁ ବି ବର୍ଷା। ତ ବାହାରକୁ ବେଶୀ କିଛି ଯିବାର ନାହିଁ। ଟିକେ ମାନେ ଫର୍ଚା ହେଲା ପରେ, ବର୍ଷା ଛାଡ଼ିଲା ପରେ ଛୁଆ ଟିକେ ଉପରବେଳା ଖେଳୁଥିଲେ। ଏବେ ତ ସେ ଆପଣଙ୍କ ସାଙ୍ଗରେ ସେୟାର କଲି। ଯିବା ଏବେ ରାତି ପାଇଁକା ରୁଟି ଆଉ କ'ଣ ଟିକେ ବନେଇବାର ଅଛି, ବନେଇବି। ତ ଆଶା କରୁଛି ଆଜିର ବ୍ଲଗ୍ଟା ମାନେ ଛୁଆମାନଙ୍କର ଖେଳ, ଗାଁର ବ୍ଲଗ୍ ବେଶୀ କିଛି ତ ସେୟାର କରିନି, କାହିଁକିନା ବର୍ଷା ପାଇଁ ବାହାରକୁ ଯାଇନଥିଲି। ଆମ ବାଡ଼ିରେ କେତେ କ'ଣ ଆମ୍ବ ହେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ ବାଏ।